ଆସନ୍ତା 26ରୁ ଦଶମ ଏବଂ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ସହିତ ଖୋଲିବ ହଷ୍ଟେଲ। ହଷ୍ଟେଲ ଖୋଲିବା ଲାଗି ନିୟମାବଳୀ ଜାରି କରିଛି ଗଣଶିକ୍ଷା ବିଭାଗ। ତେବେ ହଷ୍ଟେଲରେ ରହିବା ପାଇଁ ଅଭିଭାବକଙ୍କ ଲିଖିତ ଅନୁମତି ଜରୁରୀ। ହଷ୍ଟେଲରେ କୋଭିଡ ନିୟମ କଡ଼ାକଡ଼ି ପାଳନ କରିବା ବାଧ୍ୟତାମୂଳକ। ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ସେହିଭଳି ହଷ୍ଟେଲର କୌଣସି ସ୍ଥାନରେ ଅନ୍ତେବାସୀ ଗହଳି କରିବେ ନାହିଁ। ପ୍ରତି ହଷ୍ଟେଲରେ ପୃଥକବାସ ଗୃହ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ଅନ୍ତେବାସୀ ଅସୁସ୍ଥ ହେଲେ ତୁରନ୍ତ ପୃଥକ କୋଠରୀକୁ ତାଙ୍କୁ ସ୍ଥାନାନ୍ତର କରାଯିବ। ତୃତୀୟ ଲହର ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ମୁକାବିଲା ପାଇଁ ଗତ ଜୁନ୍ 17 ତାରିଖରୁ ଏକ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ପ୍ରସ୍ତୁତ କରାଯାଇ ସମସ୍ତ ଜିଲ୍ଲାପାଳ ଏବଂ ମେଡିକାଲ କଲେଜଗୁଡ଼ିକୁ ଦିଆଯାଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଡିଏମ୍ଇଟିଙ୍କ ନେତୃତ୍ୱରେ ଏକ କମିଟି ମଧ୍ୟ ଗଠନ କରାଯାଇଛି। ଶିଶୁଙ୍କ ପାଇଁ 1610 ଜେନେରାଲ ବେଡ୍, 610ଟି ଆଇସିୟୁ ଏବଂ ଶିଶୁ ଭବନରେ ସ୍ୱତନ୍ତ୍ର କୋଭିଡ୍ ବ୍ଲକ୍ ଖୋଲାଯାଇଛି। ଯଦି ସଂକ୍ରମଣ ବଢ଼େ, ତେବେ କୋଭିଡ୍ କେୟାର ସେଣ୍ଟର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରତି ସିଏସ୍ସିରେ ଅତି କମ୍ରେ 2ରୁ 4 ଜଣ ଶିଶୁଙ୍କ ପାଇଁ ବେଡ୍ ବ୍ୟବସ୍ଥା କରାଯାଇଛି। ଏହା ସହିତ ସମସ୍ତ 7ଟି ମେଡିକାଲ କଲେଜରେ 64ଟି ଏନ୍ଆଇସିୟୁ ଏବଂ 155ଟି ଆଇସୋଲେସନ୍ ବେଡ୍ ପ୍ରସ୍ତୁତ କରାଯାଇଛି। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଅଙ୍ଗନବାଡ଼ି ଦିଦି ଏବଂ ଆଶାକର୍ମୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି କେନ୍ଦ୍ର ସରକାର ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟକୁ 861 କୋଟି ଟଙ୍କା ଦେଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏହି ଅର୍ଥ ଅକ୍ସିଜେନ୍, ଶିଶୁ ବିଭାଗ, ଆଇସିୟୁ, ପିଏଚ୍ସି ଏବଂ ଆର୍ଟିପିସିଆର୍ରେ ଖର୍ଚ୍ଚ କରିବା ପାଇଁ କୁହାଯାଇଛି। ଏହି ଟଙ୍କା ପର୍ଯ୍ୟାୟକ୍ରମେ କେନ୍ଦ୍ରରୁ ଆସିବ ବୋଲି ସୂଚନା ଦିଆଯାଇଛି।
ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ଆମେ ତୃତୀୟ ଲହର ପାଇଁ ସମସ୍ତ ପ୍ରସ୍ତୁତି ଆମର ସରିଯାଇଛି ଏବଂ ଏ ବାବଦରେ ଆମ ଡିପାର୍ଟମେଣ୍ଟର, ମୋ ଡିପାର୍ଟମେଣ୍ଟର ଏସିଏସ୍ 17/6/2021ରେ ଗୋଟେ ଏସ୍ଓପି ତିଆରି କରି ରାଜ୍ୟର ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର, ସବୁ ମେଡ଼ିକାଲ କଲେଜମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏଥିରେ ବିଶେଷଜ୍ଞ କମିଟିଙ୍କ କହିବା ଅନୁଯାୟୀ ଶିଶୁମାନେ ଏଥିରେ ବେଶୀ ସଂଖ୍ୟାରେ ଆକ୍ରାନ୍ତ ହେବ। ତେଣୁ ଆମେ ଡିଏମ୍ଇଟିଙ୍କ ନେତୃତ୍ୱରେ ଗୋଟେ କମିଟି କରାଯାଇଛି ଯେ କିଭଳି ଏହାକୁ ମୁକାବିଲା କରାଯାଇପାରିବ ଏବଂ ତା ସହିତ ଶିଶୁମାନଙ୍କ ପାଇଁ 1610 ସାଧାରଣ ଶଯ୍ୟା, 610 ଆଇସିୟୁ ଏବଂ ଶିଶୁ ଭବନରେ କୋଭିଡ଼ ବ୍ଲକ୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଦୁର୍ଲଭ ସୁନା।